ଏକ ବିରଳ ପ୍ରଜାତିର କଇଁଚ ନନ୍ଦନକାନନରେ ଜନ୍ମ ନେଇଛି। କଇଁଚଟିର ଦୁଇଟି ମୁଣ୍ଡ ରହିଛି, ଯାହାକି ଅତ୍ୟନ୍ତ ବିରଳ। ନନ୍ଦନକାନନର ସରୀସୃପ ଉଦ୍ୟାନରେ ଜନ୍ମ ନେଇଛି ଏହି କଇଁଚ। କିଛିଦିନ ତଳେ କଇଁଚମାନେ ବାଲିରେ ଅଣ୍ଡା ଦେଇଥିଲେ। ସେହି ଅଣ୍ଡାରୁ ଦୁଇଟି ଛୁଆ ବାହାରିଥିଲେ। ଗୋଟିଏ ସାମାନ୍ୟ ଥିବାବେଳେ ଅନ୍ୟ ଛୁଆଟିର ଦୁଇଟି ମୁଣ୍ଡ ଥିବାର ଦେଖିବାକୁ ମିଳିଥିଲା, ଯାହାକି ନନ୍ଦନକାନନରେ ନୂଆ ଘଟଣା ସୃଷ୍ଟି କରିଛି। ଦୁଇ ମୁଣ୍ଡିଆ କଇଁଚଟି ସୁସ୍ଥ ଥିବାବେଳେ ତାକୁ ନନ୍ଦନକାନନର ଭେଟେନାରୀରେ ରଖାଯାଇଛି। ଏହା ମୁଖ୍ୟତଃ ପାଣି କଇଁଚ। ପୋଖରୀ, କୂଅ, କେନାଲର ମଧୁର ଜଳରେ ଏମାନଙ୍କୁ ଦେଖିବାକୁ ମିଳେ। ଏମାନେ ମୁଖ୍ୟତଃ ଜିଆ, ପୋକ, ମାଛ, ଗେଣ୍ଡା ଖାଇଥାନ୍ତି। ଏ ପ୍ରଜାତିର କଇଁଚ ବର୍ଷକୁ ଥରେ ମାତ୍ର ବାଲି ଖୋଳି 20ରୁ ଅଧିକ ଅଣ୍ଡା ଦେଇଥାନ୍ତି। ବ୍ୟୁରୋ ରିପୋର୍ଟ, ସତ୍ୟସନ୍ଧାନ।